ସାପଖେଳ ପ୍ରଦର୍ଶନ କରି ଟଙ୍କା ଆଦାୟ କରୁଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ବନବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶ ସାହୁର ଜିଲ୍ଲାର ଶ୍ରୀମାନ ସିଂ ନାମକ ଜଣେ ବ୍ୟକ୍ତି ଗତକାଲି ବେଦବ୍ୟାସ ମନ୍ଦିରଠାରେ ଏକ ନାଗସାପକୁ ଦେଖାଇ ଶ୍ରଦ୍ଧାଳୁମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ସେହି ସମୟରେ ରାଉରକେଲା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ସେଠାରେ ପହଞ୍ଚି ଶ୍ରୀମାନ ସିଂଙ୍କୁ ଗିରଫ କରିଥିଲେ ଏବଂ ପରେ ପଚରାଉଚରା କରିବାରୁ ଜଣାପଡ଼ିଥିଲା ଯେ ସେ ଏହିଭଳି ନାଗସାପମାନଙ୍କୁ ଜଙ୍ଗଲରୁ ଧରି ଅତ୍ୟାଚାର କରି ନିଜ କାବୁକୁ ନେଉଥିଲେ ଏବଂ ଲୋକଙ୍କ ସମ୍ମୁଖରେ ସାପ ପ୍ରଦର୍ଶନ କରି ସେ ଅର୍ଥ ଉପାର୍ଜନ କରୁଥିଲେ, ଯାହାକି ବନ୍ୟଜନ୍ତୁ ଆଇନ 1972 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ତେଣୁ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହିତ 25,000 ଟଙ୍କା ଅର୍ଥଦଣ୍ଡ ବିଧାନର ମଧ୍ୟ ବ୍ୟବସ୍ଥା ରହିଛି।
ଅଥରାଇଜ ସେମିତି କିଛି କରିପାରିବ ନାହିଁ। ତ ସେଥିପାଇଁ ଏଇଟା ଯେହେତୁ ଆମର ବନ୍ୟଜନ୍ତୁ ଆଇନ 372ର ବ୍ୟବସ୍ଥା ନାହିଁ, ସେଥିପାଇଁ ସେ ଲୋକକୁ ଆମେ ବର୍ତ୍ତମାନ ଆରେଷ୍ଟ କରୁଛୁ ଏବଂ ମାନ୍ୟବର ଗଠନ କରିକି ଆମର mobile squad team division office
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।